ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଭାଇଜାଡ଼ ଆପଣମାନଙ୍କୁ ମୋ ଭାଇଜାଡ଼ ବ୍ଲଗ ଚ୍ୟାନେଲକୁ ସ୍ୱାଗତମ କରୁଛି। ତ ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ତ ଏଇଟା ହେଉଛି ମତୁ ଅଲ୍ ଇଣ୍ଡିଆ ଛକ, ତାରିଣୀ ମନ୍ଦିର ସାମ୍ନାରେ। ତ ଆମର ଆଗାମୀ ଦିନ ପାଇଁ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ତ ଏଇଟା ହେଉଛି ଭଦ୍ରକ ପଟରୁ ଆସିବା ମେନ୍ ଗେଟ୍। ତ ସେପଟରେ ବି ଅଛି ଫାଣ୍ଡି ପାଖରେ ଗେଟ୍। ତ ଏଇ ଏପଟରୁ ମେନ୍ ଗେଟ୍ ଏଇଟା। ତ ଆପଣ ଭାବୁଥିବେ ଦୁର୍ଗା ପୂଜା ହେଇନି, ଗଜଲକ୍ଷ୍ମୀ ପୂଜା କ'ଣ କେମିତି ହେଲାଣି। ତ ମୁଁ କହିଦେଉଛି ଆପଣମାନଙ୍କୁ, ତ ଦୁର୍ଗା ପୂଜାକୁ 5 ଦିନ ଗଜଲକ୍ଷ୍ମୀ ପୂଜା ରହିବ। ତ ତେଣୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ କେତେ ବଡ଼ ଟେଣ୍ଟ ହେଇଛି। ତ ଚାଲନ୍ତୁ, କ'ଣ କେମିତି ଆମର ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତ କାମ ଚାଲିଛି, ତ ଦେଖିବା।
ତ ଏଇଟା ହେଉଛି ମେନ୍ ଗେଟ୍ ଅଲ୍ ଇଣ୍ଡିଆ ଛକର। ତ ଭଦ୍ରକ ପଟକୁ ଆସିଲେ ଏଇ ଗେଟ୍ଟା ପଡ଼ିବ। ତ ଦୁର୍ଗା ପୂଜା ଆଉ 2-3 ଦିନ ବାକି ରହିଲା। ତ ଦୁର୍ଗା ପୂଜାକୁ 5-6 ଦିନ ରହିବ ଗଜଲକ୍ଷ୍ମୀ ପୂଜା। ତ ଏତେବେଳୁ ଆମର ମତୁ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ ଆମ ମତୁ ମାର୍କେଟ। ତ ଏଇଟା ହେଉଛି ଅଲ୍ ଇଣ୍ଡିଆ ଛକ। ତ ଏଇଟା ହେଉଛି ଧାମରାକୁ ଯିବା ପାଇଁ ରାସ୍ତା। ତ ଯେହେତୁ ଇଲେକ୍ଟ୍ରିକ୍ କାମ ହେଉଛି ବୋଲି, ତ ସେଥିପାଇଁ ଚତୁଃପାର୍ଶ୍ୱରେ ଯୋଉ ଲିଚୁ ଲାଇଟ୍ ଟାଙ୍ଗିବା କଥା, ତ ଟଙ୍ଗା ହେଇପାରୁନି। ତ 3 ଦିନ ଏଇଖା କାମ ବନ୍ଦ ରହିବ। ତ ଯେହେତୁ କାମ ଚାଲିଛି ଇଲେକ୍ଟ୍ରିକ୍ କାମ, ତ ବାଁସ ଅଲରେଡ଼ି ପୋତା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୋର ଗତ ବର୍ଷ ଗଜଲକ୍ଷ୍ମୀ ପୂଜା ବ୍ଲଗ ଭିଡ଼ିଓ ମୁଁ ଡିସ୍କ୍ରିପସନ୍ ଦେଇଦେବି, ତ ଆପଣମାନେ ଦେଖିପାରିବେ କ'ଣ କେମିତି ସାଜସଜ୍ଜା ହେଇଥିଲା। ତ ଗଜଲକ୍ଷ୍ମୀ ଠାକୁର ପାଖକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ତ ଆମ ବଜାର ଅନ୍ଦାଜଟା କେମିତି ଅଛି, ଆପଣମାନେ ଦେଖନ୍ତୁ। ତ ଯାତ୍ରା ବୋର୍ଡ ବି ଲାଗିଗଲାଣି, ତ ଯାତ୍ରା ବି ଲାଗିବ। ତ ମାଙ୍କ ଦେହରେ ବର୍ଷା ନ ହଉ, ତ ବର୍ଷା ହେଲେ ପୂଜା ଫିକା ପଡ଼ିଯିବ। ତ ଏପଟ ବି ଗେଟ୍ ଯାତ୍ରା ପୋଷ୍ଟର ମରା ହେଇଯାଇଛି, ଦେଖିପାରୁଥିବେ। ତ ଏଥର ଦଣ୍ଡା ପାର୍ଟି ଆସିବ। ତ ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି, ଏଇଟା ହଉଛି କଚେରୀ ପଡ଼ିଆ। ତ ଏଇଠି ମୀନା ବଜାର ବସିବ ଲକ୍ଷ୍ମୀ ପୂଜା ପାଇଁ। ତ ଆପଣମାନେ ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି, ଏଇଟା ହଉଛି ଚାନ୍ଦବାଲି ପଟୁ ଗେଟ୍। ଚାନ୍ଦବାଲି ପଟୁ ଯୋଉମାନେ ଆସିବେ, ସେମାନେ ଏଇଠି ଏଇ ଗେଟ୍କୁ ପାସ୍ କରି ଆସିବେ। ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଆମ ମତୁ ଗଜଲକ୍ଷ୍ମୀ ପୂଜା ଆସନ୍ତି ଦେଖିବା ପାଇଁ। ତ ଏଇଟା ଆମ ମତୁ ଭୂତେଶ୍ୱର ମନ୍ଦିର, ତ ଆପଣ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଧୀରେ ଧୀରେ ଠାକୁରଙ୍କ ପାଖକୁ ଯାଉଛୁ। ତ ଠାକୁର କାମ କେତେ ବାଟ ଗଲାଣି, କ'ଣ କେମିତି ଠାକୁର ବାଗା ଚାଲିଛି, ତ ଆମେ ଦେଖିନୁ। ତ ପୂଜା ପାଇଁ ରାସ୍ତା କାମ ବି ଧୀରେ ଧୀରେ ସରିବାକୁ ଲାଗିଲାଣି। ତ ଦେଖିପାରୁଥିବେ, ସେପଟ ସାଇଡ୍ ହେଇଯାଇଛି, ତ ଏପଟର କାମ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଲୁ। ତ ଦେଖନ୍ତୁ କିଭଳି ଭାବରେ ରାସ୍ତା କାମ ବି ହେଇଯାଇଛି। ତ ସେକେଣ୍ଡ ବି ବନ୍ଧା ସରିଲାଣି, ଯେହେତୁ ଆଉ 10-12 ଦିନ ରହିଲା। ଏଇଟା ମାଙ୍କ ପାଖରେ ଥିବା ଯୋଉ ଚତୁଃପାର୍ଶ୍ୱରେ ଯୋଉ ମୂର୍ତ୍ତି, ତ ଏଇ କି ମୂର୍ତ୍ତି ତ ମୁଁ ଜାଣିପାରୁନି। ତ ବାଗା ଚାଲିଛି, ଆପଣମାନେ କମ୍ପ୍ଲିଟ ହେଇଗଲେ ପୂଜାରେ ଦେଖିପାରିବେ। ତ ତିନିଟା ମୂର୍ତ୍ତି ଅଛି। ତ ଆପଣମାନେ ଦେଖନ୍ତୁ ମାଙ୍କ ମୂର୍ତ୍ତି, ତ କିଭଳି ଭାବରେ ଆମର ଶିଳ୍ପୀ କାମରେ ନିମଗ୍ନ ଅଛନ୍ତି। ତ କାମ ଚାଲିଛି। ଏପଟ ବି ଟେଣ୍ଟ କାମ ସରିଯାଇଛି, ଆପଣ ଦେଖିପାରୁଥିବେ। ତ ଆମେ ସେପଟକୁ ଯାଉଛୁ ବର୍ତ୍ତମାନ। ସେପଟ କି ମୂର୍ତ୍ତି, ଚତୁଃପାର୍ଶ୍ୱ ମୂର୍ତ୍ତି ବାଗା ହେଇଛି, ତ ଦେଖିପାରୁଥିବେ।
ସେ ପଛରେ ଏଡିଟିଂ।
ତ ସେ ସବୁ ପ୍ରିପାରେସନ କାମ ଧୀରେ ଧୀରେ ସରିଲାଣି। ତ ଏଇଟା କି ମୂର୍ତ୍ତି ଆମେ ଜାଣିପାରୁନୁ। ତ ସମ୍ପୂର୍ଣ୍ଣ କାମ ସରିଲା ପରେ ଆପଣମାନେ ଆସିକି ଦେଖିପାରିବେ, ତ ବ୍ଲଗ ଭିଡ଼ିଓ ବି ଦେଖିପାରିବେ। ତ ଏଇଟା ବୋଧେ ଜଗନ୍ନାଥ ମୂର୍ତ୍ତି ଭଳିଆ ଦେଖାଯାଉଛି। ତ ଯାହା ବି ହଉ, ସୁନ୍ଦର ଭାବରେ ଶିଳ୍ପୀ ଗଢ଼ିଛନ୍ତି। ଏପଟର କିଛି ମୂର୍ତ୍ତି ବି ବାଗା ଚାଲିଛି, ତ ଦେଖନ୍ତୁ। ତ ମୋ ଆନୁମାନିକ ମିଛ ଯଦି ନୁହେଁ, ତ ଏଇଟା କୁମ୍ଭୀର। ତ ନଈ ପଠାରେ ବୋଧେ କୁମ୍ଭୀର ତାକୁ ଟାଣି ନଉଛି। ତ ପ୍ରାୟ ଆମ ଅଞ୍ଚଳରେ ସେଇଆ ହଉଛି, ତ ସେଥିପାଇଁ ବୋଧେ ଏଇଟା ବାଗାବାଗି ଚାଲିଛି, ମୁଁ ଯାହା ଭାବୁଛି। ତ ଆପଣମାନେ ଦୟାକରି ଆସିକି ଏନ୍ଜୟ କରନ୍ତୁ।